ଆପଣମାନେ ଜାଣିଥିବେ, ପକେଟ୍ ମନି ପାଇଁ ବିଭିନ୍ନ ସମୟରେ ଛାତ୍ରମାନେ ଓଲା, ଉବେର, ରାପିଡ଼ୋ ଭଳି ବିଭିନ୍ନ ଗାଡ଼ି ସେମାନେ ଚଲାଇଥାନ୍ତି। ବାଇକ୍ ଗୋଟେ ଯାତ୍ରୀଟିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାନ୍ତି। ତେବେ ଏଇ ଯେଉଁ ଗାଡ଼ି ଚଲାନ୍ତି, ସେ ଗାଡ଼ି ଭିତରେ ଗୋଟେ ସମସ୍ୟା ହେଉଛି। କ'ଣ ସମସ୍ୟା ହେଇଛି? ଜଣେ ଯୁବକ ଆମ ସହିତ ଅଛନ୍ତି। ତାଙ୍କର କହିବା କଥା ଯେ RTO ବାଲା ତାଙ୍କ ଗାଡ଼ିଟିକୁ ଆଜିକି 10 ଦିନ ହେଲା ସିଜ୍ କରି ରଖିଛନ୍ତି। କାହିଁକି ସିଜ୍ କରିଛନ୍ତି, ପ୍ରକୃତରେ କ'ଣ ତାଙ୍କ ସମସ୍ୟା, ସେ ସମ୍ପର୍କରେ ଆମ ସହିତ କଥା ହେବା ପାଇଁ ଜଣେ MBA student ଅଛନ୍ତି। ସିଏ ପାଠ ପଢ଼ୁଛନ୍ତି, ତା ସହିତ ରାପିଡ଼ୋ ଗାଡ଼ି, ଓଲା, ଉବେର, ରାପିଡ଼ୋ ଭଳି ଗାଡ଼ିରେ ସଂସ୍ଥାରେ ଗାଡ଼ି ତାଙ୍କର ଲଗେଇକି, ଯେଉଁ ତାଙ୍କର ଯେଉଁ ଗାଡ଼ି ଥିଲା ସେ ଗାଡ଼ିଟିକୁ ଲଗେଇକି ସିଏ ପଲସର ଗାଡ଼ିଟିକୁ କିଛି ଲୋକମାନଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଅନ୍ତି। ନିହାତି ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ଘଟଣା ଘଟିଲା, ସମସ୍ୟା କ'ଣ, ଆଉ କାହିଁକି ତମେ ଆଜି ବିନା ଗାଡ଼ିରେ ଅଛ?
ହଁ ସାର୍, ନମସ୍କାର। ଆକ୍ଚୁଆଲି ସାର୍, ବିନା ଗାଡ଼ି ରହିବା କାରଣ ହେଲା, ଆକ୍ଚୁଆଲି ମୁଁ ଗୋଟେ MBA student. ମୁଁ ବି କାମ କରିବା ସହିତ ମୋରି ପାର୍ଟ ଟାଇମ୍ କିଛି ଜବ୍ କରେ। ଯେଉଁଟା ପାର୍ଟ ଟାଇମ୍, ଯେଉଁଟା ଓଲା, ଉବେର ଆଉ ଆମର ଯେଉଁ ଅଛି କ'ଣ ରାପିଡ଼ୋ, ଏଇଥିରେ ଆମେ ଯେଉଁ 2-3 ଘଣ୍ଟା ଆମେ ଇଭିନିଂ ଟାଇମ୍ରେ ଯେଉଁ କାମ କରୁ, ଅଫିସ୍ ଟାଇମ୍ ସରିଲା ପରେ କି ଏଜୁକେସନ୍ ସରିଲା ପରେ ଯେଉଁ କାମ କରୁ, ସେହି ହିସାବରେ ଆମେ ଟଙ୍କା 200 କି 300 ଯାହା ଇନକମ୍ କରୁ। ତ ସେଇଟା ଆମର ପକେଟ୍ ମନି, ଘର ଭଡ଼ା କି ଆମର ଯେଉଁ ଖାଇବା ଯାହା କିଛି ହେଇଯାଏ ମାସକୁ। ତ I think ଯେଉଁ ଆମର ଲାଷ୍ଟ 3 ତାରିଖ ଦିନ ମୁଁ ଗୋଟେ ରାଇଡ଼୍ ମୋତେ ଓଲାର ବାଜିଥିଲା। ରାଇଡ଼୍ଟା ମୁଁ କରୁଥିଲି ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି, ଯେଉଁଟା ଆମର ଗ୍ରାଣ୍ଡ ସ୍ୱସ୍ତି ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ମୋ ବସ୍ ଷ୍ଟାଣ୍ଡ, ତା ପାଖାପାଖି ମୁଁ ଗୋଟେ ରାଇଡ଼୍ ବୁକ୍ କରିଥିଲି। ମୋତେ ଆସିଲି, ରାଇଡ଼୍ ବାଜିଲା ସାର୍। ମୁଁ ରାଇଡ଼୍ ବୁକ୍ କରିବା ପାଇଁ ଗଲି। ଯେତେବେଳେ ରାଇଡ଼୍ ବୁକ୍ କରିବା ଗଲି, ସେଠି OTP ନେଲା ସମୟରେ ମୋତେ ଜଣେ ସିଭିଲରେ ଥିଲେ ସାର୍, ଜଣେ ସିଏ ଲେଡ଼ିଜ୍ ଜଣେ କଷ୍ଟମର୍ ଥିଲେ, ଆଉ ଜଣେ ସିଭିଲରେ ଥିଲେ, ମୋ ମୋବାଇଲଟାକୁ ଛଡ଼େଇକି ସେ ନେଲେ। ମୋବାଇଲଟା ଛଡ଼େଇଲେ, ମୋତେ ସେ କହିଲେ କି ଆଉ ତୁମେ କ'ଣ ଅନଲାଇନ୍ ରାଇଡ଼୍ କରୁଛ? ମୁଁ କହିଲି, ହଁ ସାର୍, ଅନଲାଇନ୍ ରାଇଡ଼୍ କରୁଛି। ସେଇଠୁ ସେ କଷ୍ଟମରକୁ ପଚାରିଲେ, ମ୍ୟାଡ଼ାମ୍, ଆପଣ କ'ଣ ଅନଲାଇନ୍ ବୁକ୍ କରିଥିଲେ? ନା, ହଁ କରିଥିଲି। ନା, ଠିକ୍ ଅଛି, ଆପଣଙ୍କର କ'ଣ ଅନଲାଇନ୍ରୁ ବୁକ୍ କରିଥିଲେ ସେଇଟା ଆପଣ ଦେଖାନ୍ତୁ। ସେଇଠୁ ସିଏ କ'ଣ କଲେ ନା, ଓଲାର ଆମର ଯେଉଁ ଆପ୍ରେ ବୁକ୍ କରିଥିଲେ, ସେ ଓଲା ଆପ୍ଟା ସେ ଦେଖେଇଲେ। ତାକୁ ସେ ଫଟୋ ଉଠେଇଲେ, ମୋ ଗାଡ଼ିର ଫଟୋ ଉଠେଇଲେ। ଫଟୋ ଉଠେଇକି ସେମାନେ ସେଇଠୁ ମୋର ଗାଡ଼ି ସହ ତାର ମୋର DL ମାଗିଲେ। ମୋର DL ତ ଓକେ ଅଛି। ମୋର DL, ମୋର ନୂଆ ଗାଡ଼ି, 6 ମାସର ଗାଡ଼ି, ମୋର ସବୁ ଇନ୍ସୁରାନ୍ସ, ପଲସର ମାନେ ପଲ୍ୟୁସନ୍ ସବୁ ଓକେ ଅଛି। ତ ସେମାନେ କ'ଣ କଲେ ନା, ମୋର DL plus ମୋ ଚାବି ନେଇକି ପଳେଇଗଲେ, ମୋ ଗାଡ଼ିଟାକୁ ନେଇକି ପଳେଇଗଲେ। ତ ମୋତେ ଚାଲାଣ କୌଣସି ଦେଇନାହାନ୍ତି। ଆଜ ଅନ୍ ଡେଟ୍ ଆଜିକି ପାଖାପାଖି କେତେ 10 ଦିନ, 9ରୁ 10 ଦିନ ହେଇଗଲାଣି, ମୋତେ ସିଜର ଲିଷ୍ଟ ବି ଦେଇନାହାନ୍ତି। ଯଦି ଗାଡ଼ି ସିଜ୍ କରିଛନ୍ତି, ଗାଡ଼ି ସିଜର ଲିଷ୍ଟ ଦେବେ ନା।
ଯେ ତମେ ତ ଯାଉଥିବ, RTO office ଯାଉଥିବ ଗାଡ଼ି ଆଣିବା ପାଇଁ, କ'ଣ ସେମାନେ କ'ଣ କହୁଛନ୍ତି?
ହଁ ସାର୍, ମୁଁ RTO office continue 4 ତାରିଖ ଠାରୁ, 3 ତାରିଖ ଗାଡ଼ି ସିଜ୍ ହେଲା, 4 ତାରିଖ ଠାରୁ କଣ୍ଟିନ୍ୟୁ ଯାଉଛି ମୁଁ। RTO sir ନଥିଲେ, ଆମର ବ୍ରହ୍ମପୁର ପଳେଇଥିଲେ। ସେଥିରେ 2 ଦିନ ପଳେଇଗଲା, ଶୁକ୍ରବାର ଶନିବାର ଏମିତି ପଳେଇଗଲା। ତାପରେ ସୋମବାର ଦିନ ଗଲି, RTO କହିଲେ 7,000 ଟଙ୍କା ତୁମ ଚାଲାଣ କଟିଛି। ମୁଁ କହିଲି, ସାର୍, 7,000 କ'ଣ ପାଇଁ? ଆପଣ କମର୍ସିଆଲ ପ୍ଲେଟ୍ ପାଇଁ। ସେମାନେ ମୋର ଗାଡ଼ି ସିଜ୍ କଲେ କମର୍ସିଆଲ ପ୍ଲେଟ୍ ପାଇଁ। କହିଲେ କି ଯେ ତୁମେ ଏଇଟା ତୁମର ପ୍ରାଇଭେଟ୍ ନମ୍ବର, କମର୍ସିଆଲ କରି ଗାଡ଼ି ଚଲାଅ। ଯଦି କମର୍ସିଆଲ କରି ଗାଡ଼ି ଚଲେଇବୁ, ଆମକୁ କିଛି ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ରିକ୍ୱାରମେଣ୍ଟ ହେଉନା? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୋଟିଫିକେସନ୍ ଜାରି ହେଉ ଯେ ତୁମେ କମର୍ସିଆଲ ପ୍ଲେଟ୍ କର।
ସଂସ୍ଥା ତରଫରୁ କିଛି?
ସଂସ୍ଥା ତରଫରୁ କିଛି ବି ହେଇନି। ସଂସ୍ଥା ତରଫରୁ ଆମେ କିଛି ବି ନୋଟିଫିକେସନ୍ ପାଇନୁ। ସଂସ୍ଥା ତରଫରୁ ଯଦି ଆମକୁ କରାଯାଉ, ଯଦି ପାଇଥାନ୍ତୁ, ଆମେ ଯେତେବେଳେ ରେଜିଷ୍ଟର୍ଡ କଲୁ ସଂସ୍ଥାକୁ, ଆମେ ଯେତେବେଳେ ଦେଲୁ, ସେତେବେଳେ ଆମେ କ'ଣ ଦେଲୁ? ପ୍ରାଇଭେଟ୍ ନମ୍ବରର RC ଦେଲୁ, ଆମର DL ଦେଲୁ, ଆଧାର କାର୍ଡ଼ ଦେଇକି ରେଜିଷ୍ଟର ହେଲା। ଯଦି ସଂସ୍ଥା ଯଦି ସେଇ ସମୟରେ ଥିଲା, ସଂସ୍ଥା ଯଦି କମର୍ସିଆଲ କରିବ, ତାହେଲେ କମର୍ସିଆଲ ଡକୁମେଣ୍ଟ ଆମେ କିଛି ଦେଇନୁ ନା। କମର୍ସିଆଲ ଫିଟନେସ୍ ଦେଇଛୁ ନା ଟ୍ୟାକ୍ସ ଦେଇଛୁ ନା କମର୍ସିଆଲ ଇନ୍ସୁରାନ୍ସ ଦେଇଛୁ, କିଛି ତ ଦେଇନୁ ନା।
ପ୍ରାଇଭେଟରେ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ରେଜିଷ୍ଟର।
ବାସ୍, ପ୍ରାଇଭେଟରେ ଦେଇଥିଲୁ, ସେଥିଲାଗି ଆମର ରେଜିଷ୍ଟର ହେଇଗଲା। ଯଦି ପ୍ରାଇଭେଟ୍ ତମେ କମ୍ପାନୀ ରେଜିଷ୍ଟର କରିଦେଲା, ଆମେ ଚଲେଇଲୁ, ତାହେଲେ RTO ବାଲା କମ୍ପାନୀ କାହିଁ ଧରୁନାହାନ୍ତି? ଆମମାନଙ୍କୁ କାହିଁ ହଇରାଣ କରୁଛନ୍ତି? ଆକ୍ଚୁଆଲି ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି କିଛି ଏମିତି ରୁଲ୍ସ ଅଛି, ତାହେଲେ କମ୍ପାନୀ ଚାଲୁଛି କେମିତି? କମ୍ପାନୀ ବିନା ଆଜିକା ଡେଟ୍ରେ ବର୍ତ୍ତମାନ ନୂଆ ବି ପିଲାମାନେ ଜଏନ୍ କରୁଛନ୍ତି ପ୍ରାଇଭେଟ୍ ନମ୍ବରରେ, କେମିତି ଜଏନ୍ କରୁଛନ୍ତି?
ଉବେର, ରାପିଡ଼ୋ ବାଲା କ'ଣ କହୁଛନ୍ତି? ଆପଣ ତ ତାଙ୍କ ସହିତ ଆଲୋଚନା କରୁଥିବେ ଯେ ଯେହେତୁ ଆପଣ ରେଜିଷ୍ଟର କରିକି ଆପଣ ଗୋଟେ ଗାଡ଼ିଟି ଚଲାଉଥିଲେ, ଆପଣ କଷ୍ଟମରକୁ ନେଇକି ଯାଉଥିଲେ, ସେଠି ଆପଣଙ୍କର ବୁକ୍ ଥିଲା, କଷ୍ଟମର ଗାଡ଼ିରୁ ପୁଣି ଓହ୍ଲେଇବାକୁ ପଡ଼ିଲା। ଆପଣ ତ ସଂସ୍ଥା ସହିତ କଥା ହେଇଥିବେ, ସେମାନେ କ'ଣ କହୁଛନ୍ତି?
ନାଇଁ, ରାପିଡ଼ୋ, ଉବେର ଯେଉଁମାନେ କହୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ସେମିତି କିନ୍ତୁ ଇନଷ୍ଟ୍ରକ୍ସନ୍ ମିଳିନି ଆଜ ଅନ୍ ଡେଟ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ତମେ ଚଲାଅ ପ୍ରାଇଭେଟ୍ ନମ୍ବର, ଯଦି ତୁମର କିଛି ଇସ୍ୟୁ ହେଉଛି, ସେଇଟା ଆମ ଚାଲାଣଟା ଆମକୁ ଫରୱାର୍ଡ଼ କର। ତ ସେଇଟା ସେ କହୁଛନ୍ତି। ତ ଆଜ ଅନ୍ ଡେଟ୍ ଆମକୁ ସେମିତି ନୋଟିଫିକେସନ୍ କିଛି ହେଇନି। ଯଦି ହେଇଚାହାନ୍ତା, ଆମେ କାହିଁ ଚଲେଇଥାନ୍ତୁ ଭାଇ? ଆଜ୍ଞା, ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ପ୍ରାଇଭେଟ୍ ନମ୍ବର ଗୋଟେ ପିଲାଟା ଦେଉଛି, କମ୍ପାନୀ ଦେଖିବା କଥା ଏଇଟା ପ୍ରାଇଭେଟ୍ କି କମର୍ସିଆଲ, ତାପରେ ସେ ରେଜିଷ୍ଟର କରିବ। କମ୍ପାନୀ ତା ଫାଇଦା ସେ ଉଠେଇଲା। ଆମେ କାମ କରୁଛେ, କମ୍ପାନୀ କମିଶନ ନେଉଛି, ଠିକ୍ ନା ନାହିଁ? ଆମେ କାମ କରୁଛେ, ଆମର ଯଦି 5 କିଲୋମିଟର 35 ଟଙ୍କା ଦେଖିଲା, ସେଥିରୁ 10 ଟଙ୍କା କମିଶନ ନେଇଯାଉଛି କମ୍ପାନୀ। ତ ଆମେ କାମ କରୁଛେ, କମ୍ପାନୀ ନେଉଛି। କମ୍ପାନୀ ଏ କଥା ବୁଝିବା ଦରକାର। ଆଉ RTO ଯେଉଁ ଆମମାନଙ୍କୁ ଯେଉଁ ଦାଉ ସାଧିଲା ବେଳେ ଆମମାନଙ୍କୁ ଯେଉଁ ହଇରାଣ କରୁଛି, ଗରିବ ଆମ ନିରୀହ ପିଲାମାନଙ୍କୁ ଯେଉଁ ହଇରାଣ କରୁଛି।
ତ ସେମାନେ ଆକ୍ଚୁଆଲି ଆଗ ଫାଷ୍ଟ କମ୍ପାନୀ ଉପରେ ଏଗନେଷ୍ଟ, କମ୍ପାନୀ ଏଗନେଷ୍ଟ ସେମାନେ ନେବା କଥା କିଛି ଆକ୍ସନ୍।
ଯେ ବର୍ତ୍ତମାନ ଆପଣ 7000 ଫାଇନ୍?
7000 ସାର୍ ଫାଇନ୍ ମୁଁ କେମିତି ଦେଇପାରିବି ସାର୍? 7000 ଆମେ, ମୁଁ କହିଲି ପରା, ଆମେ ଦିନକୁ 100 200 ଇନକମ୍ କରୁଛୁ। ମାସ ସାରା ଇନକମ୍ କଲେ ଟଙ୍କା 6-7 ହଜାର ହେଉଥିବ, ତେଲ ପାଣି ସେଥିରେ ଅଛି। ସେଇ 7000 ଦେଇପାରୁନି ବୋଲି ସାର୍ ଗାଡ଼ିଟା ଆଜି ଯାଏଁ ମୁଁ ଆଣିପାରୁନି। 3 ତାରିଖରୁ ଆଜ ଡେଟ୍ ମୁଁ ଯେଉଁଦିନ ଯାଉଛି, ମୋତେ କହୁଛନ୍ତି 7000 ଭର, ଗାଡ଼ି ନିଅ। ମୁଁ ପୁଣି କହିଲି, ସାର୍, ଆପଣ ତ କମର୍ସିଆଲ 5000 କାଟିଛନ୍ତି, 2000 କ'ଣ ପାଇଁ କାଟିଛନ୍ତି ଏକ୍ସଟ୍ରା? ନା, 2000 ତୁମେ ଚାଲାଣର ସିଗ୍ନେଚର କରିନ, ରିମାର୍କସ ଲେଖିକି ଦେଇଛନ୍ତି। ଆଚ୍ଛା, ମୋତେ ତ ଆଜ ଡେଟ୍ ଚାଲାଣ ମିଳିନି, ମୁଁ ସିଗ୍ନେଚର କରିବି କେମିତି? ମୋତେ ସେଇ ଚାଲାଣ ଦେଇନାହାନ୍ତି, ମୋତେ ଚାଲାଣ ଦେଇନାହାନ୍ତି। ସିଗ୍ନେଚର ମୋ ଗାଡ଼ି ଧରି ପଳେଇ, ମୋତେ ଚାଲାଣ ଦେଇନାହାନ୍ତି। ମୁଁ
ଆପଣ ଏବେ ନ ଆଣିଲେ ଆପଣ ଗାଡ଼ି ସେଠି ରହିଯିବ ଆଜ୍ଞା, ଖତ ହେଇଯିବ।
ସାର୍, 100% ଦେଖନ୍ତୁ, ଖତ ତ ହେବ, କିନ୍ତୁ ମୁଁ ବି ଯେତିକି ଯୋଗାଯୋଗ କରୁଛି, ଗାଡ଼ି ତ ସାର୍ ଆମକୁ ନିହାତି ଦରକାର। ଗାଡ଼ି ନ ଆଣିଲେ ଆମେ ଚାଲିବୁ କେମିତି ସାର୍? ବର୍ତ୍ତମାନ ବିନା ଗାଡ଼ିରେ ବି ଆମେ ହଇରାଣ ହେଉଛି। ମୁଁ ଯାଉଛି, ଯେଉଁ କାମ ମୁଁ କରୁଛି, ସେଇ ଯାଇକି ଅଟୋ କିମ୍ବା ମାନେ ମୋ ବସ୍ରେ ଯାଉଛି, ହଇରାଣ ହେଉଛି। ଗାଡ଼ିଟା ସାର୍ ଆଣିବା ପାଇଁ ପଡ଼ିବ, ଆଣିବିନି କେମିତି ସାର୍? ଯେମିତି ହେଲେ ତ ଗାଡ଼ିଟା ଆଣିବା ନା। ନୂଆ ଗାଡ଼ିଟା ବୋଲି କେବଳ 6 ମାସର ଗାଡ଼ିଟା ସାର୍ ମୋର ପଲସର 125, 6 ମାସ ହେଲା ମୁଁ ଗାଡ଼ି କିଣିଛି। ସେଇ ଗାଡ଼ି ବର୍ତ୍ତମାନ ଶହୀଦନଗର ଥାନାରେ ଆଜ ଡେଟ୍ ସେଇ ଗାଡ଼ି ସେମିତି ପଡ଼ିକି ଅଛି। ତା ଉପରେ ବି କାଉ କୋଇଲି ଏମିତି ପାରା ହଗିଲା ବେଳେ ହଗିଲେଣି। ମୁଁ କାଲି ବି ଦେଖି ଆସିଥିଲି, ମୋତେ ଭାରି ଦୁଃଖ ବି ଲାଗିଲା ଗାଡ଼ିଟା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେଇ MBA student ନିହାରଙ୍କ ସହିତ। ତାଙ୍କର କହିବା କଥା ଥିଲା, ଯେତେବେଳେ ସିଏ ରାପିଡ଼ୋ, ଓଲା, ଉବେରରେ ନିଜ ଗାଡ଼ିଟିକୁ ରେଜିଷ୍ଟର କରିଥିଲେ, ସେତେବେଳେ ସେ ପ୍ରାଇଭେଟ୍ ନମ୍ବରରେ ଦେଇଥିଲେ, ଆର୍ସିଟା ପ୍ରାଇଭେଟ୍ ଥିଲା, ତାଙ୍କର ଆଧାର କାର୍ଡ଼ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାଡ଼ି ଚଲାଉଛନ୍ତି, ସେତେବେଳେ RTO ବାଲା ତାକୁ ଧରୁଛନ୍ତି ଏବଂ 5000 ପ୍ରଥମେ ଫାଇନ୍ କାଟିଛନ୍ତି, ତାପରେ 2000 ଏକ୍ସଟ୍ରା 7000 କରିଛନ୍ତି। ଟୋଟାଲ୍ 7000 ଟଙ୍କା ଫାଇନ୍ କାଟିଛନ୍ତି। କିନ୍ତୁ କଥା ହେଉଛି, ଯଦି ସଂସ୍ଥା ତରଫରୁ ଯଦି କମର୍ସିଆଲ ରେଜିଷ୍ଟ୍ରେସନର ନମ୍ବରରେ ଗାଡ଼ିକୁ ରେଜିଷ୍ଟ୍ରେସନ କରାଯାଏ, ତେବେ ନିହାତି ଭାବରେ ପ୍ରାଇଭେଟ୍ ହେବନି। ଯାହାକୁ ନେଇ ସିଏ ବର୍ତ୍ତମାନ ବାରମ୍ବାର ଦୌଡ଼ୁଛନ୍ତି RTO office, ଫାଇନ୍ ଗାଡ଼ି ଆଣିବା କହୁଛନ୍ତି। କିନ୍ତୁ 7000 ଟଙ୍କା ଯେହେତୁ ଅଧିକ ଆମାଉଣ୍ଟ ତାଙ୍କ ପାଇଁ, ମାସକୁ 7000 ଟଙ୍କା ରୋଜଗାର ହେଉନାହିଁ, 7000 ଟଙ୍କା ଫାଇନ୍ ଦେବେ କେମିତି? ତାକୁ ନେଇ ସିଏ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ବିଭିନ୍ନ ସମୟରେ ବର୍ତ୍ତମାନ ଚାହୁଁଛନ୍ତି ଯେ ତୁରନ୍ତ ତାଙ୍କର ଯେହେତୁ ନୂଆ ଗାଡ଼ିଟି ରହିଛି, ତୁରନ୍ତ ତାଙ୍କ ଗାଡ଼ିଟିକୁ ତାଙ୍କୁ ଫେରାଇ ଦିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।